ମୋହନ ସାମଲ କହିଥିଲେ ଏବଂ ସେହି ଅନୁଯାୟୀ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଚୟନ କରାଯିବା ସେ କଥା ଦର୍ଶାଉଛି ଯେ କେଉଁଭଳି ଭାବେ ଓଡ଼ିଆ ସଂସ୍କୃତିର ରକ୍ଷା ସହ ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତାକୁ ବଡ଼ ମୁଦ୍ଦା କରିଥିଲା, ତ ସେଇ ହିସାବରେ କାର୍ଯ୍ୟ କରିବ। ଏବଂ ସମସ୍ତ ଅପେକ୍ଷା ରହିଛି ଯେ ନୂଆ ସରକାର ଗଠନ ପରେ ପ୍ରଥମ ନିଷ୍ପତ୍ତି କ'ଣ ନେବାକୁ ଯାଉଛି ପ୍ରଥମ ବିଜେପି ସରକାର।
ନିଶ୍ଚୟ ରୂପେ, ଏବଂ ଯେଉଁଭଳି ଭାବେ ସାଧାରଣ ପରିବାରରୁ ଆସିଥିବା, ଗାଁ ଚାହାଳିରେ ପାଠ ପଢ଼ିଥିବା, ଚାଟଶାଳୀରେ ପାଠ ପଢ଼ାଇଥିବା ଏବଂ ଯେଉଁଭଳି ଭାବେ ସେ ଗୁରୁଜୀ ଭାବେ କାର୍ଯ୍ୟରତ ଥିଲେ, ତାପରେ ପରେ ନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କଲେ, ସରପଞ୍ଚ ହେଲେ, ତୃଣମୂଳ ସ୍ତରରୁ ନିଜର ସଂଗଠନକୁ ମଜବୁତ କରି ଆସିଛନ୍ତି ବା ଗ୍ରାସରୁଟ୍ ଲିଡର ମୋହନ ମାଝୀ। କେବଳ ସେତିକି ନୁହେଁ, ଆଦିବାସୀ ନେତା ହୋଇ ମଧ୍ୟ ବିଧାନସଭାରେ ଯଦି ଶାସକ ଦଳ ବିଜେଡି ଯେତେବେଳେ ଥିଲା, ତାଙ୍କୁ ସଶକ୍ତ ଭାବେ ଶାଣିତ ଢଙ୍ଗରେ କିଏ ବିରୋଧ କରୁଥିଲେ, ସିଏ ହେଲେ ମୋହନ ମାଝୀ। ଯେଉଁଭଳି ଆମେ ଦେଖିଲେ ଯେ ପ୍ରଦୀପ୍ତ ନାୟକ ଦୀର୍ଘ ଦିନ ଧରି ଅସୁସ୍ଥ ରହିଲେ ଏବଂ ମୋହନ ମାଝୀ ଚିଫ୍ ହ୍ୱିପ୍ ଭାବେ ଯେଉଁଭଳି ଭାବେ କାର୍ଯ୍ୟ କରିଥିଲେ, ଯେଉଁ ଶାଣିତ ଢଙ୍ଗରେ ସ୍ୱର ଉପସ୍ଥାପନା କରୁଥିଲେ ଏବଂ ଖାସ କରିକି ସବୁ ବିଷୟରେ ଦଖଲ ରଖୁଥିବା ବା ଜ୍ଞାନୀ ଗୁଣୀ ମୋହନ ମାଝୀ କୋଉଠି ନା କୋଉଠି ବିଧାନସଭାରେ ହଲଚଲ କରୁଥିଲେ ଏବଂ ବୋଧହୁଏ ତାଙ୍କର ଲମ୍ବା ବର୍ଷର ସେ ଅଭିଜ୍ଞତା, ସେ ଯଦି ଦେଖିବା କାର୍ଯ୍ୟ କରିବାର ଦକ୍ଷତା ଏବଂ ତାଙ୍କ ଭିତରେ ଯେଉଁ ଆହ୍ୱାନ ଭରା କାର୍ଯ୍ୟ କରିବାର ଶୈଳୀ ଥିଲା, ବିଧାନସଭା ଭିତରେ ହେଉ, ବାହାରେ ହେଉ, ନିଜ ଏରିଆରେ ହେଉ, ତାକୁ କୋଉଠି ନା କୋଉଠି ବିଜେପି ଦେଖିଥିଲା, ଯେଉଁଥିପାଇଁ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ବାଛିଛି ମୋହନ ମାଝୀଙ୍କୁ।
ଏବଂ ଇଏ ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏକ ବଡ଼ ମୁଦ୍ଦା ସାମ୍ନାକୁ ଆଣିଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଯୋଡ଼ିଛନ୍ତି। ଅକ୍ଷୟ ବାବୁ, ଯଦି ଦେଖିବା ତାହେଲେ ଓକେ, ପ୍ରଦୀପ ପାଣିଗ୍ରାହୀ ନବନିର୍ବାଚିତ ସାଂସଦ ବ୍ରହ୍ମପୁରର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନିର୍ବାଚନ ମ୍ୟାନିଫେଷ୍ଟୋରେ ଯାହା ଥିଲା ସବୁ କାର୍ଯ୍ୟ ଆଗେଇ ନେବା, ତା ସହିତ ବି ଆହୁରି ବହୁତ ଭଲ କାମ ହେବ। ଓଡ଼ିଶାବାସୀ ପ୍ରଥମ ଥର ପାଇଁ ଅନୁଭବ କରିବେ ଯେ the difference between BJD versus BJP ଗଭର୍ଣ୍ଣମେଣ୍ଟର।
ଓକେ, ଯେ କଥା ଆମେ କଥା ହେଉଥିଲେ ସେ ଅକ୍ଷୟ ସାହୁ ଯେ ଆଦିବାସୀ କାର୍ଡ ଗୋଟେ ବଡ଼ ପ୍ରସଙ୍ଗ ରହିଲା, ଯେହେତୁ ଏ ବର୍ଷ ମଧ୍ୟ ଶେଷ ଆଡ଼ିକି ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାର ଅଛି, ତ ସେଇ ଦୃଷ୍ଟିରୁ ତାର ଏକ ପ୍ରଭାବ ମଧ୍ୟ ରହିବ ଏବଂ ଓଡ଼ିଶାରେ ଆଦିବାସୀମାନଙ୍କର ଭୋଟ ବ୍ୟାଙ୍କ ଅନେକ ପ୍ରଭାବ ରହିଥାଏ। ତ ସେ ଦୃଷ୍ଟିରୁ ପୂର୍ବରୁ ଦ୍ରୌପଦୀ ମୁର୍ମୁ କଥା କହିବା କିମ୍ବା ଏବେ ମୋହନ ମାଝୀ, ତ ମୋଦିଙ୍କ ସରକାରରେ ସେ ଦୃଷ୍ଟିକୋଣରୁ ହିଁ ଗୁରୁତ୍ୱ ଦିଆଯାଉଛି।
ଧରିକିରି ଆପଣ ଦେଖିବେ, ଆମେ ଯଦି 1952 ମସିହାରୁ ଦେଖିକି ଆସିବା, ତାହେଲେ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିବା ଯେ କଂଗ୍ରେସ ପାଖରେ ହିଁ ଆପଣଙ୍କର ପାନ୍ ଇଣ୍ଡିଆ କଂଗ୍ରେସ ପାଖରେ ଆଦିବାସୀ ଭୋଟ ରହିଥିଲା, କିନ୍ତୁ ଧୀରେ ଧୀରେ ସେ ଭୋଟଟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବାକୁ ଚାହୁଁଛନ୍ତି, ନିଜ ସପକ୍ଷକୁ ଭାରତୀୟ ଜନତା ପାର୍ଟି ନେବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ତାର ବହୁ ପୂର୍ବରୁ ଚେଷ୍ଟା କରିଥିଲା ଯେ ତାଙ୍କର ଯେଉଁ ଆଦିବାସୀ ଭୋଟ ରହିଛି ନିଜ ପଟକୁ ନେବା ପାଇଁ, ଯେଉଁ ଆପଣଙ୍କର ବନବାସୀ କଲ୍ୟାଣ ଆଶ୍ରମ କଥା କୁହନ୍ତୁ, ଅନେକ ମାନେ ସଂସ୍ଥା ଅଛି, ଶିଶୁ ମନ୍ଦିର ଇତ୍ୟାଦି କଥା କୁହନ୍ତୁ, ଯାହାଫଳରେ ସେ ଆଦିବାସୀମାନଙ୍କର ନିକଟତର ହେବାକୁ ଚେଷ୍ଟା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦ୍ରୌପଦୀ ମୁର୍ମୁକୁ ସେମାନେ ରାଷ୍ଟ୍ରପତି କରିଲେ, ସେଇ କଥାଟାକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ସଭାରେ ଘୋଷଣା କରି କରିକା ଆସୁଛନ୍ତି ଯେ କିଭଳି ଜଣେ ଆଦିବାସୀ ମହିଳାଙ୍କୁ ବିଜେପି ରାଷ୍ଟ୍ରପତି କରିପାରିଛି। ଏବଂ ତାପରେ ବିଭିନ୍ନ ଯେଉଁଠି ଆପଣଙ୍କ ତ ଟ୍ରାଇବାଲ ଡୋମିନେଟେଡ୍ ମାନେ ଷ୍ଟେଟ୍ସ ରହିଛି, ସେଠି ତ ଟ୍ରାଇବାଲ, ଝାଡ଼ଖଣ୍ଡ ଇତ୍ୟାଦି, ଛତିଶଗଡ଼ ଇତ୍ୟାଦିରେ ସମୟ ସମୟ ସେଠି ଆପଣଙ୍କର ଦେଖିବେ ଟ୍ରାଇବାଲ ଲିଡର୍ସମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ ଆମେ ଯଦି ଦେଖିଛେ, ଅତୀତରେ ହେମାନନ୍ଦ ବିଶ୍ୱାଳ ଏବଂ ଆପଣଙ୍କର ଗିରିଧାରୀ ଗମାଙ୍ଗଙ୍କୁ ଦିଆଯାଇଥିଲା ଏ ଦାୟିତ୍ୱ, ସେମାନେ ପୂର୍ଣ୍ଣକାଳୀନ ଚିଫ୍ ମିନିଷ୍ଟର ହେଇପାରିନାହାନ୍ତି। ତ ଏଠି ଆମେ ଦେଖୁଛେ ଯେହେତୁ 22.85% ଆମର ଏଠି ରହିଛନ୍ତି, ମାନେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଚାରରେ ଆସୁଥିଲେ, ଖାସ
ଆଦିବାସୀ ରହିଛନ୍ତି,
ତଥ୍ୟଗତ ଦୃଷ୍ଟିରୁ ଇଏ ଦ୍ୱିତୀୟ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବେ।
କରି
ହଁ, ଇଏ ତୃତୀୟ ହେବେ, ଗିରିଧାରୀ ଗମାଙ୍ଗ ଇଏ ହେଲେ ତୃତୀୟ।
ତୃତୀୟ, ଓକେ, ହଁ।
ତ ଏଠି ଯେହେତୁ 22.85% ରହିଛନ୍ତି ଆପଣଙ୍କର ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକ ରହିଛନ୍ତି, ତ ଗୋଟେ ତାଙ୍କ ଭିତରେ ଗୋଟେ ମେସେଜଟାକୁ ପରପିଟ୍ରେଟ୍ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ପ୍ରଚାର ଆସିଲା ବେଳେ ବାରମ୍ବାର ଆଦିବାସୀ କାର୍ଡ ଖେଳୁଥିଲେ କି ବିଜେଡି ସରକାର ଯେଉଁଭଳି ଭାବେ ଆଦିବାସୀଙ୍କ ଜମି ହଡପ କରିବା ପାଇଁ କି ଏକ ପ୍ରକାର ବିଲ୍ ଆଣିଥିଲେ, ଆମେ ବିରୋଧ କରିବାରୁ ସେଥିରେ ସେ ପଛଘୁଞ୍ଚା ଦେଇଥିଲେ, ଆମେ ଯେତେବେଳେ ଆସିବୁ ଆଦିବାସୀ ଆହୁରି ସଶକ୍ତ ହେବେ ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇ ସେ ଚରମ ଉଦାହରଣ ଦେଲେ କି
ଦେଖନ୍ତୁ ତାର ଦେଖନ୍ତୁ
ଏବଂ ପୂର୍ବରୁ ଜୁଏଲ ଓରାମକୁ ବି ପୁଣି ଥରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଛି।
ଆଦିବାସୀ ବ୍ୟାପାର ମନ୍ତ୍ରାଳୟ।
ବିଲକୁଲ ବର୍ତ୍ତମାନ ଜୁଏଲ ଓରାମ ଏବଂ ମୋହନ ମାଝୀଙ୍କ ଆଗରେ ଗୋଟିଏ ଦାୟିତ୍ୱ ରହିଛି ଯେ ଏଠି ଯେଉଁ ଆପଣଙ୍କର ଯେମିତି କହୁଥିଲେ ରାଜଶ୍ରୀ କହୁଥିଲେ ଯେ ଏଠି ଏମିତି ଗୋଟେ ଆପଣଙ୍କର ନିୟମ ଅଣାଯାଉଥିଲା ଯେ ମାନେ ସରି, ଆପଣଙ୍କର ଆଦିବାସୀ ଜମିକୁ ଆପଣଙ୍କର କର୍ପୋରେଟ୍ ହାଉସେସ୍କୁ ଦିଆଯାଇପାରିବ, ଅନ୍ୟ ଅଣ ଆଦିବାସୀମାନେ କିଣିପାରିବେ। ବର୍ତ୍ତମାନ ଆପଣ ଯଦି ରାୟଗଡ଼ା ଦେଖିବେ, କୋରାପୁଟ ଦେଖିବେ, କଳାହାଣ୍ଡି ଦେଖିବେ, ସେଠି ଆପଣଙ୍କର ଆଦିବାସୀ ଜମିକୁ ଚଞ୍ଚକତା ଉପାୟରେ ବାହାର ଲୋକ ନେଇସାରିଲେଣି। ଆଉ ଯତ୍କିଞ୍ଚିତ ଅଛି ତାକୁ ପୁରା ଦେବା ପାଇଁ, ଶାଗ ମାଛ ଦରରେ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା। ଆଉ ବିଧାନସଭା ଭିତରେ ସବୁଠୁ ଜୋର ଯେ ଆକୁ ବିରୋଧ କରିଥିଲେ ସେ ହେଉଛନ୍ତି ମୋହନ ମାଝୀ। ଏବଂ ମୋହନ ମାଝୀଙ୍କୁ ଆପଣ ଦେଖିବେ, ଅନ୍ୟ ଆଦିବାସୀ ନେତାମାନେ ଯେ ଆଗରୁ ଥିଲେ, ତାଙ୍କ ପରେ ଯଦି ବିଧାନସଭା ଭିତରେ ଯେଉଁମାନେ ବିଧାନସଭାକୁ ଯାଉଥିବେ ବା ବିଧାନସଭା ବାହାରେ ଯେଉଁମାନେ ଟେଲିଭିଜନରେ ଦେଖୁଥିବେ, ମୋହନ ମାଝୀଙ୍କର ଆର୍ଟିକୁଲେସନଟା, ଘଟଣାଟାକୁ ବୁଝିବା, ଘଟଣାଟାକୁ ସଠିକ୍ ଢଙ୍ଗରେ ମାନେ ଦର୍ଶକଙ୍କ ଆଗରେ ବା ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ଭଲ ମାନେ ଶୈଳୀ ରହିଛି। ଚାହେଁ ସେ ଅଧିକାଂଶ ସମୟରେ ସାଧାରଣ ଜୀବନଯାପନ କରନ୍ତି, କିନ୍ତୁ ବିଧାନସଭା ଭିତରେ
କୌଣସି ବିବାଦ ଏପର୍ଯ୍ୟନ୍ତ ସେମିତି ନାହିଁ,
କିଛି ନାହିଁ। ବିଧାନସଭା ଭିତରେ ସେ ନିଜକୁ ଟାଇଗର ଭଳିଆ ପ୍ରୋଜେକ୍ଟ କରନ୍ତି, ସେଥିରେ କେହି ଅସ୍ୱୀକାର କରିବେ ନାହିଁ ଯେଉଁମାନେ ଦେଖିଛନ୍ତି। କେବଳ ଆଦିବାସୀ ମାନେ ଘଟଣା ନୁହେଁ, ଆପଣଙ୍କର ଖଣି ସମ୍ପର୍କରେ ହେଉ, ଆପଣଙ୍କର ଜଳ ମାନେ ସମ୍ପଦ ଉପରେ ହେଉ, ଆପଣଙ୍କର ଜଙ୍ଗଲ ଉପରେ ହେଉ, ସବୁ ସବଜେକ୍ଟ ଉପରେ
ସେ ସେଇ ମାଟି ଯେଉଁଠୁ ଆସୁଛନ୍ତି ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟାରି ଉପରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ଆଉ ବ୍ରେକ୍ ନେଇଯିବା।
ଏବଂ ସବୁଠୁ ଦେଖନ୍ତୁ।
କ୍ୱିକ୍ ବ୍ରେକ୍ ପରେ ପୁଣି ଥରେ ଫେରିବା। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ।